ଯୌତୁକ କଥା ହଉ କିମ୍ବା ଅନ୍ୟ କୌଣସି କାରଣ ଲାଗି ହଉ, ନାଇଁ ହେବାର୍। ଆଉ ଯଦି ହଉଛେ, ସେଟାକେ ସମସ୍ତେ ଦୃଢ଼ ଭାଷାରେ ନିନ୍ଦା କରୁଛନ୍। ଆମେ ସେଟାକେ ନିନ୍ଦା କରୁଛୁ। ଆଉ ଆଜି ସମସ୍ତେ ଆମେ କହି ଆସିଛୁ ଯେ ଅତି ଶୀଘ୍ର ଏଇ ଘଟଣାରେ ଯେନ୍ମାନେ ସମ୍ପୃକ୍ତ, ଅଦର କୋ ଏକ୍ୟୁଜ୍ ଯେନ୍ମାନେ ଅଛନ୍, ସେମାନକେ ଗିରଫ କରାଯାଉ। ଆଉ ଦ୍ୱିତୀୟ କଥା ହେଲା, ପୋଲିସଟା 306 ନୁହେଁ, 302 ଦଫାରେ କେସ୍ର ଚାର୍ଜସିଟ୍ କରୁ। କାରଣ ବିଶେଷ ସୂତ୍ରରୁ ଆମେ ଜାଣବା ଲାଗି ପାଉଛୁ ଯେ ପୋଲିସ କୁଆଡ଼େ କହୁଛେ ତାର ଯେନ୍ ବୟାନ ହେଇଛେ, ଡାଇଙ୍ଗ ଡିକ୍ଲାରେସନ୍ ବୋଲସନ୍, ମୃତ୍ୟୁକାଳୀନ ଜମାନବନ୍ଦୀ, ସେନ କୁଆଡ଼େ ଝିଅ କହିଛେ ଯେ ମୁଇଁ ଏଇଟା କୁଆଡ଼େ ଆତ୍ମହତ୍ୟା କରିଛେ ବୋଲିକରି, ଆଉ ଅନ୍ୟ ଲୋକ ଦାୟୀ ନେଇଛେ ବୋଲିକରି। ଇ କଥାକେ ସମ୍ପୂର୍ଣ୍ଣ ଭାବେ ଆମେ ସନ୍ଦେହ କରୁଛୁ। ସମ୍ପୂର୍ଣ୍ଣ ଭାବରେ ଏଇଟା ଗୋଟେ ଅବିଶ୍ୱାସନୀୟ କଥା। କାରଣ ଯେତେବେଳେ ତାକେ ବନ୍ଦ କରାହେଇଛେ, କୋକସରା ହସ୍ପିଟାଲ ଅଣା ହେଇଛେ, ଇମିଡ଼ିଏଟ୍ ତାର ମା ପହଞ୍ଚିଛେ, ତାର ଭାଇ ବନ୍ଧୁମାନେ ପହଞ୍ଚିଛନ୍, ସେ ସମୟରେ ଝିଅ କଥା ହେବା ପରିସ୍ଥିତିରେ ନାଇଁ ଥିଲା। ଆଉ ଯଦି ଝିଅ କଥା ହେଉଥିଲା, କୋକସରା ଯେନ୍ ଥାନା, ସରି, ହସ୍ପିଟାଲର ଯେନ୍ ଡାକ୍ତର ମହୋଦୟ ଥିଲେ, ସେ କାଁ କାଜେ ତାର ମୃତ୍ୟୁକାଳୀନ ଜମାନବନ୍ଦୀ ରେକର୍ଡ଼ ନାଇଁ କଲେ? ତାପରେ ଇନ କିଛି ସମୟ ରଖିଲା ପରେ ତାକେ ରେଫର କରାହେଇছে ଭବାନୀପାଟଣା। ଭବାନୀପାଟଣାରେ ତାର ପରେ ପରେ ଯେତେବେଳେ ଝିଅ ଯାଇଛେ, ଇଞ୍ଜୁର୍ଡ ଝିଅ, ତାର ପରେ ପରେ ଝିଅର ମା ସେନ ପହଞ୍ଚିଛନ୍, ତାର ଭାଇ ବନ୍ଧୁମାନେ ପହଞ୍ଚିଛନ୍, ସେମାନଙ୍କର ଉପସ୍ଥିତିରେ ଜମାନବନ୍ଦୀ, କୌଣସି ଜମାନବନ୍ଦୀ ନିଆ ହେଇନି। ଯେନ୍ ଝିଅ କୋକସରାରେ କଥା ନେଇ ପାରୁଥି, ଯେନ୍ ଝିଅ ଆପଣଙ୍କର ଭବାନୀପାଟଣାରେ କଥା ନେଇପାରି, ଯେନ୍ ଝିଅ ଭୁବନେଶ୍ୱରରେ କଥା ନେଇପାରୁଥି, ସେ ଝିଅ ପରେ ଚାରିଟା ପାଞ୍ଚଟା ସେଣ୍ଟେନ୍ସ କହିଛି। ଗୋଟେ ଗୋଟେ ସେଣ୍ଟେନ୍ସରେ ବି ଆପଣ ଯଦି ଦେଖିବେ ବେଲେ ଆଜ୍ଞା, ଯଦି କମ୍ ସେ କମ୍ ପାଞ୍ଚଟା ସାତଟା ଆପଣଙ୍କର ଯଦି ୱାର୍ଡ଼ ରହିଲା ବେଲେ 5 ସତା 35, 40ଟା ଖଣ୍ଡେ ସେ ୱାର୍ଡ଼ ଅଟର କରିଛି। ଏଇଟା କେବେ ପସିବୁଲ୍ କଥା ନାହିଁ। ଆଉ ଯଦି ପୋଲିସ ସେ ପ୍ଲି ନେଉଛେ ଯେ ଅନ୍ୟ ଲୋକମାନେ ଇନ ଇନଭଲ୍ଭ ନେଇ ଆଉ ଏଇଟା 302 ନେଇ ସେ, କାରଣ ତାର ୱାନ୍ ସେ ତାର ଯେନ୍ ଡାଇଙ୍ଗ ଡିକ୍ଲାରେସନରେ ସେ ନିଜେ ତାର ଆଡ଼ୁ ସେଲ୍ଫ ସୁଇସାଇଡାଲ କଥା ଯଦି କହୁଛେ ବୋଲି ଯଦି ପୋଲିସ ପ୍ଲି ନେଉଛନ୍, ତାହେଲେ ଆମର ଗୋଟେ କ୍ୱେଶ୍ଚିନ୍ ଆଜ୍ଞା ପୋଲିସକେ, ଯେତେବେଳେ ଏଇଟା ରେକର୍ଡ଼ କରାହେଇଛି, ଯେକୌଣସି ବ୍ୟକ୍ତି ଆଇଦର ଡକ୍ଟର କରୁ କି ପୋଲିସ କରୁ, ଡକ୍ଟର କରିଥିବେ ନିଶ୍ଚିତ ଭାବରେ, ସେ ସମୟର ଭିଡ଼ିଓ କ୍ଲିପ୍ଟା ସାର୍ବଜନୀନ କରନ୍, ଆମକୁ ଦେଖାଅନ୍। ପରିବାର ତରଫରୁ ଆମେ ଦାବି କରୁଛୁ, ଯଦି ଆପଣ ଲେଖିପାରିଲେ ଏତିକିଟା ସେଣ୍ଟେନ୍ସ, ଏନ୍ତା ମୋବାଇଲ ଫୋନ୍ ଗୋଟେ ଧରିକରି କାଁ କାଜେ ରେକର୍ଡ଼ ନାଇଁ କରିପାରିଲେ? ଯଦି ରେକର୍ଡ଼ କରିଛନ୍ ଦେଖାଅନ୍, ନହେଲେ ପୁରା ଆମେ ଅଭିଯୋଗ କରୁଛୁ ଏଇଟା ମିଥ୍ୟା ଗୋଟେ ରିପୋର୍ଟିଂ କରାହେଇଛେ, ରେକର୍ଡ଼ିଂ କରାହେଇଛେ। ଆଉ ସେଥିର୍ଲାଗି ଝିଅକେ ଯଦି ଆପଣମାନେ ନ୍ୟାୟ ଦେବା ଲାଗି ଚାହୁଁଛନ୍, ଆମେ ନ୍ୟାୟ ଦାବି କରୁଛୁ, ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହଉ, ଆଇଦର କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରୁ, ନହେଲେ ସିବିଆଇ ତଦନ୍ତ କରୁ। ଆଉ ଯେ ପର୍ଯ୍ୟନ୍ତ ତାର ଉଚ୍ଚସ୍ତରୀୟ ତଦନ୍ତ ନେଇ ହେଇଛେ କିମ୍ବା ଏମାନକେ 302 ଦଫାରେ ପ୍ଲସ୍ ସବୁ କୋ ଏକ୍ୟୁଜ୍ ମାନକେ ଗିରଫ ନେଇ ହେଇଛେ, ସେ ପର୍ଯ୍ୟନ୍ତ ଆମେ କୌଣସି ପରିସ୍ଥିତିରେ ଏଇଟାକେ ବରଦାସ୍ତ ନାଇଁ କରିପାରୁ। ନହେଲେ ଆଗାମୀ ଦିନରେ ଭୟଙ୍କର ଭାବରେ ଲଢ଼େଇ ହେବା, ଥାନା ଘେରାଉ ହେବା, ଆଉ କାଣା କାଣା ହେବା, police law and order situation ହେଲେ ପୋଲିସ ସେଟାକେ ସମ୍ଭାଳବାର ଲାଗି ପ୍ରସ୍ତୁତ।